ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ଡିସ୍କସ୍ କରିବା ଷ୍ଟାଟିକ୍ ଜିକେର most important topic, National Park of India, ଯେଉଁ ଟପିକ୍ ସବୁ ଏକ୍ଜାମରେ ଗୋଟିଏରୁ ଦୁଇଟା କ୍ୱେଶ୍ଚନ୍ ଅତି କମ୍ରେ ଦେଖିବାକୁ ମିଳିଥାଏ। ତ ଆସନ୍ତୁ, ଆଜି ଆମେ ମୋଷ୍ଟ ସିଲେକ୍ଟେଡ଼ 40 MCQ discuss କରିବା, ଯେଉଁ କ୍ୱେଶ୍ଚନ୍ ସବୁ ଏକ୍ଜାମରେ ବାରମ୍ବାର ରିପିଟ୍ ହେଇଥାଏ। ଅପକମିଂ ଏକ୍ଜାମ୍ ଯେଉଁ ଅଛି, RI, ARI, ଅମିନ୍, SFS, ICDS, ଏସବୁ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆସନ୍ତୁ, ଆଉ ଡେରି କରିବାନି, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଯେ currently how many national park are there in India? ଯେ ରିସେଣ୍ଟଲି ବା କରେଣ୍ଟଲି ଆମ ଇଣ୍ଡିଆରେ ନ୍ୟାସନାଲ୍ ପାର୍କ ଟୋଟାଲ୍ କେତୋଟି ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 106। ଟୋଟାଲ୍ ଆମ ଇଣ୍ଡିଆର 106ଟି ନ୍ୟାସନାଲ୍ ପାର୍କ ଅଛି। ବୁଝିଗଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 2 ଯେ what is the name of first national park of India? ଯେ ଆମ ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କର ନାମ କ'ଣ? ତାର ରାଇଟ୍ ଆନ୍ସର୍ ହେଉଛି option A, Jim Corbett National Park. ଯଦି କ୍ୱେଶ୍ଚନ୍ ଆସିବ ଯେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ପୂର୍ବରୁ ନାମ କ'ଣ ଥିଲା, ତ ଦେଖନ୍ତୁ, ତାର ନାଁ ଥିଲା କ'ଣ? ହେଲି ନ୍ୟାସନାଲ୍ ପାର୍କ। ହେଲି ନ୍ୟାସନାଲ୍ ପାର୍କ ଏହାର ଏଷ୍ଟାବ୍ଲିଶ କେବେ ହେଇଥିଲା? 1936। ଯଦି ଏକ୍ଜାମରେ ଆସିବ ଏଟା କେଉଁ ଷ୍ଟେଟ୍ରେ ଅଛି, ଏଟା ହେଉଛି ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଏଟା ହେଉଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ ଦେଖାଯାଏ। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଆସିଲା ଯେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ପୂର୍ବ ନାମ କ'ଣ ଥିଲା? ହେଲି ନ୍ୟାସନାଲ୍ ପାର୍କ। ଏଇଟା କେବେ ଫର୍ମେସନ୍ ହେଇଥିଲା? 1936ରେ। ଏଇଟା କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ଉତ୍ତରାଖଣ୍ଡରେ। ବୁଝିହେଲା? ତ ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। Which is the biggest national park of India? ଯେ ଆମ ଇଣ୍ଡିଆର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କର ନାମ କ'ଣ? ତାର ରାଇଟ୍ ଆନ୍ସର୍ ହେଉଛି option A, Hemis National Park. ଯଦି କ୍ୱେଶ୍ଚନ୍ ଆସିବ ଯେ ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ଏହାର ରାଇଟ୍ ଆନ୍ସର୍ ହେବ ଲଦାଖରେ ଅଛି। ବୁଝିହେଲା? ଏଇଟା ଲଦାଖରେ ଦେଖିବାକୁ ମିଳେ ହେମିସ୍ ନ୍ୟାସନାଲ୍ ପାର୍କ। ବୁଝିହେଲା? ଚାଲନ୍ତୁ next question. Which state have maximum number of national park? ଯଦି କୁହାଯିବ ସବୁଠାରୁ ଅଧିକ ନମ୍ବର ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁଠାରୁ ଯଦି କୁହାଯିବ ଇଣ୍ଡିଆରେ ଅଧିକ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ସେ ହେଉଛି ମଧ୍ୟପ୍ରଦେଶରେ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଦେଖନ୍ତୁ ଯେ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ଗୋଟେ ଅଛି। ସେଠି ଆମର ଡେଲି ବେସିସ୍ରେ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି। ଜିକେ ରହୁଛି 10ଟି, ଓଡ଼ିଆ ରହୁଛି 10ଟି, ମ୍ୟାଥ୍ ରହୁଛି 10ଟି, ଇଂଲିଶ ରହୁଛି 10ଟି, ରିଜନିଂ ରହୁଛି 10ଟି କ୍ୱେଶ୍ଚନ୍। ଆଉ ତା ସହିତ 10 full mock test with solution। 10ଟା ଫୁଲ୍ ମକ୍ ରହୁଛି ଏବଂ ତା'ର ଡିଟେଲରେ ସଲ୍ୟୁସନ୍ ରହୁଛି। ତ ଏଇଟା କେମିତି, ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, କେମିତି ଏହାକୁ ବାଇ କରିବେ ଦେଖନ୍ତୁ। ଯଦି କି ଆମର ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ପଡ଼ିବ 55 ରୁପିଜ୍, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ପଡ଼ିବ 75 ରୁପିଜ୍। ଏଇ ଯେଉଁ ନମ୍ବର ରହିଛି 9692067464, ଏଇ ନମ୍ବରରେ ଆପଣ ପେମେଣ୍ଟ କରି ତା'ର ସ୍କ୍ରିନସଟ୍ ନେଇ ଆପଣ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇଥିରେ ଆମକୁ ସେଣ୍ଡ କରିଦେବେ, ଆମେ ଆପଣଙ୍କୁ ଜଏନ୍ କରିଦେବୁ। ଦେଖନ୍ତୁ, ତା ସହିତ ଆଉ କ'ଣ କ'ଣ ଅଛି। ଷ୍ଟଡ଼ି ମେଟେରିଆଲ୍ ଦିଆଯାଉଛି। ଓଡ଼ିଶା ଜିକେ 400 ପ୍ଲସ୍, ଓଡ଼ିଶା ଜିକେ 400 ପ୍ଲସ୍, ଜିକେ 500, କମ୍ପ୍ୟୁଟର 300, ସାଇନ୍ସ 800, ଆଉ କରେଣ୍ଟ ଆଫେୟାର୍ସ ହେଉଛି କ'ଣ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ବି ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ କେମିତି କ'ଣ ରହୁଛି। ତ ଏଇସବୁ ଫେସିଲିଟି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ବାଇ କରିପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟରେ ବି ପଚାରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ତ ଚାଲନ୍ତୁ next question. Which state have not any national park? ସେ କହୁଛି କେଉଁ ଷ୍ଟେଟ୍ରେ ଟୋଟାଲି ନ୍ୟାସନାଲ୍ ପାର୍କ ନାହିଁ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଞ୍ଜାବ। ଯେ ପଞ୍ଜାବରେ ଟୋଟାଲି ନ୍ୟାସନାଲ୍ ପାର୍କ ନାହିଁ। ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେ Mouling National Park is located in which state? ଯେ ମୌଲିଂ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅରୁଣାଚଳ ପ୍ରଦେଶ। ଯେ ମୌଲିଂ ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ବୁଝିହେଲା? ତ ଚାଲନ୍ତୁ next question. Which is the smallest national park of India? ଯଦି କୁହାଯିବ ଆମ ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କର ନାମ କ'ଣ, ତା ରାଇଟ୍ ଆନ୍ସର୍ ହେଉଛି option A, South Button Island National Park. ଯଦି କୁହାଯିବ ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ, ଏ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ବୁଝିହେଲା? ଯେ South Button Island National Park ଏଇଟା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଦେଖାଯାଏ। ବୁଝିହେଲା? ତ ଚାଲନ୍ତୁ next question. Bhitarkanika National Park is located in which state? ଯେ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଓଡ଼ିଶା। ଯେ ଓଡ଼ିଶାରେ ଭିତରକନିକା ନ୍ୟାସନାଲ୍ ପାର୍କ ଦେଖାଯାଏ। ଯଦି କ୍ୱେଶ୍ଚନ୍ ଆସିବ ଯେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଦେଖାଯାଏ, ତାର ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଦେଖାଯାଏ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଚାଲନ୍ତୁ next question. Similipal National Park is located in which state? Similipal National Park କେଉଁ ଷ୍ଟେଟ୍ରେ ଦେଖାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଓଡ଼ିଶାରେ। ଯଦି କ୍ୱେଶ୍ଚନ୍ ଆସିବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖାଯାଏ, ତ ଏହାର ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖାଯାଏ। ଚାଲନ୍ତୁ next question. Neora Valley National Park is located in which state? Neora Valley National Park କେଉଁ ଷ୍ଟେଟ୍ରେ ଦେଖାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ୱେଷ୍ଟ ବେଙ୍ଗଲ। ଯେ ୱେଷ୍ଟ ବେଙ୍ଗଲରେ ନିଓରା ଭ୍ୟାଲି ନ୍ୟାସନାଲ୍ ପାର୍କ ଦେଖାଯାଏ। ଚାଲନ୍ତୁ next question. Nanda Devi National Park is located in which state? ଯେ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ଯେ ଉତ୍ତରାଖଣ୍ଡରେ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଦେଖାଯାଏ। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭଲସେ ମନେ ରଖନ୍ତୁ ଆଉ ଭଲସେ ଶୁଣନ୍ତୁ। ବୁଝିହେଲା? ତ ଚାଲନ୍ତୁ next question. Buxa National Park is located in which state? ଯେ ବୁକ୍ସା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ୱେଷ୍ଟ ବେଙ୍ଗଲରେ ଦେଖାଯାଏ। ଯେ ବୁକ୍ସା ନ୍ୟାସନାଲ୍ ପାର୍କ ୱେଷ୍ଟ ବେଙ୍ଗଲରେ ଦେଖାଯାଏ। ଚାଲନ୍ତୁ next question. Sariska National Park is located in which state? ଯେ ସରିସ୍କା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜସ୍ଥାନ। ଯେ ସରିସ୍କା ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ଦେଖାଯାଏ। ଚାଲନ୍ତୁ next question. Sundarban National Park is located in which state? ଯେ ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ୱେଷ୍ଟ ବେଙ୍ଗଲ। ଯେ ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟ ବେଙ୍ଗଲରେ ଦେଖାଯାଏ। ଚାଲନ୍ତୁ next question. Annamalai National Park is located in which state? ଯେ ଆନ୍ନାମଲେଇ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତାମିଲନାଡ଼ୁ। ଯେ ଆନ୍ନାମଲେଇ ନ୍ୟାସନାଲ୍ ପାର୍କ ତାମିଲନାଡ଼ୁ ଷ୍ଟେଟ୍ରେ ଦେଖାଯାଏ। ଚାଲନ୍ତୁ next question. Kanchenjunga National Park is located in which state? ଏ କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସିକିମ୍। ଯେ କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ସିକିମ୍ ଷ୍ଟେଟ୍ରେ ଦେଖାଯାଏ। ଚାଲନ୍ତୁ next question. Keoladeo Ghana National Park is located in which state? ଯେ କିଓଲାଡିଓ ଘାନା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଜସ୍ଥାନ। ଯେ କିଓଲାଡିଓ ଘାନା ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ଦେଖାଯାଏ। ଚାଲନ୍ତୁ next question. Mudumalai National Park is located in which state? ଯେ ମୁଦୁମଲାଇ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତାମିଲନାଡ଼ୁ। ଯେ ମୁଦୁମଲାଇ ନ୍ୟାସନାଲ୍ ପାର୍କ ତାମିଲନାଡ଼ୁରେ ଦେଖାଯାଏ। ଚାଲନ୍ତୁ next question. Raimona National Park is located in which state? ଯେ ରାଇମୋନା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆସାମ। ଯେ ଆସାମରେ ରାଇମୋନା ନ୍ୟାସନାଲ୍ ପାର୍କ ଦେଖାଯାଏ। ମୁଁ ଯଦି ଆପଣମାନଙ୍କୁ ପଚାରିବି ଯେ ଆମର ଫାଷ୍ଟ ନ୍ୟାସନାଲ୍ ପାର୍କର ନାମ କ'ଣ, ଆପଣମାନେ ସମସ୍ତେ କହିପାରିବେ ଯେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ମୁଁ ଯଦି ଏବେ ପଚାରିବି ଯେ ଆମର ଏବେ ଲାଷ୍ଟ ନ୍ୟାସନାଲ୍ ପାର୍କର ନାମ କ'ଣ, ତାର ଆନ୍ସର୍ ଆସିବ କିଏ? ରାଇମୋନା ନ୍ୟାସନାଲ୍ ପାର୍କ। ବୁଝିହେଲା? ମନେ ରଖିବେ, ଯଦି ଲାଷ୍ଟ ଆସିବ ଯେ ଲାଷ୍ଟ ନ୍ୟାସନାଲ୍ ପାର୍କର ନାମ କ'ଣ, ସେ ହେଉଛି ରାଇମୋନା ନ୍ୟାସନାଲ୍ ପାର୍କ। ଏଇଟା ଲାଷ୍ଟରେ ଏବେ ଅଛି। ବୁଝିହେଲା? ତ ଚାଲନ୍ତୁ next question. Saddle Peak National Park is located in which state? ଯେ ସେଡେଲ୍ ପିକ୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି option B, Andaman and Nicobar Island. ଯେ ସେଡେଲ୍ ପିକ୍ ନ୍ୟାସନାଲ୍ ପାର୍କ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଦେଖାଯାଏ। ଚାଲନ୍ତୁ next question. Namdapha National Park is located in which state? ଯେ ନାମଦାଫା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅରୁଣାଚଳ ପ୍ରଦେଶ। ଯେ ନାମଦାଫା ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେ Valmiki National Park is located in which state? ଯେ ବାଲ୍ମୀକି ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିହାର। ଯେ ବିହାରରେ ବାଲ୍ମୀକି ନ୍ୟାସନାଲ୍ ପାର୍କ ଦେଖାଯାଏ। ଚାଲନ୍ତୁ next question. Guru Ghasidas National Park is located in which state? Guru Ghasidas National Park କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଛତିଶଗଡ଼। ଯେ ଛତିଶଗଡ଼ରେ ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ ଦେଖାଯାଏ। ଚାଲନ୍ତୁ next question. Van Vihar National Park is located in which state? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ Van Vihar National Park is located in which state? ଯେ ବନବିହାର ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ଯେ ବନବିହାର ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଦେଖାଯାଏ। ଚାଲନ୍ତୁ next question. Bandipur National Park is located in which state? ଯେ ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କର୍ଣ୍ଣାଟକ। ଯେ କର୍ଣ୍ଣାଟକରେ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଦେଖାଯାଏ। ଚାଲନ୍ତୁ next question, very important question. ମନେ ରଖନ୍ତୁ ଯେ Gir National Park is located in which state? ଯେ ଗିର୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୁଜରାଟ। ଯେ ଗୁଜରାଟରେ ଗିର୍ ନ୍ୟାସନାଲ୍ ପାର୍କ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। Salim Ali National Park is located in which state? ଯେ ସାଲିମ ଅଲି ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାମ୍ମୁ କାଶ୍ମୀର। ଯେ ଜାମ୍ମୁ କାଶ୍ମୀରରେ ସାଲିମ ଅଲି ନ୍ୟାସନାଲ୍ ପାର୍କ ଦେଖାଯାଏ। ଚାଲନ୍ତୁ next question. Pin Valley National Park is located in which state? Very very important, ଏଟା ମନେ ରଖନ୍ତୁ ଯେ Pin Valley National Park Is located in which state? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହିମାଚଳ ପ୍ରଦେଶ। ଯେ ହିମାଚଳ ପ୍ରଦେଶରେ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଚାଲନ୍ତୁ next question. Silent Valley National Park is located in which state? ଯେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କେରଳ। ଯେ କେରଳରେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଚାଲନ୍ତୁ next question. Sultanpur National Park is located in which state? ଯେ ସୁଲତାନପୁର ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହରିୟାଣା। ଯେ ହରିୟାଣାରେ ସୁଲତାନପୁର ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଚାଲନ୍ତୁ next question. Anshi National Park is located in which state? ଯେ ଆଂଶୀ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କର୍ଣ୍ଣାଟକ। ଯେ କର୍ଣ୍ଣାଟକରେ ଆଂଶୀ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଚାଲନ୍ତୁ next question. Kheerganga National Park is located in which state? ଏ କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହିମାଚଳ ପ୍ରଦେଶ। ଯେ କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ next question. Very very important, ମନେ ରଖନ୍ତୁ ଯେ Keibul Lamjao National Park is located in which state? ଯେ କେଇବୁଲ ଲାମଜାଉ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମଣିପୁର। ଯେ ମଣିପୁରରେ କେଇବୁଲ ଲାମଜାଉ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଚାଲନ୍ତୁ next question. Bandhavgarh National Park is located in which state? ଯେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ। ଯେ ମଧ୍ୟପ୍ରଦେଶରେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଚାଲନ୍ତୁ next question. Periyar National Park is located in which state? ଯେ ପେରିୟର ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କେରଳ। ଯେ କେରଳରେ ପେରିୟର ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଚାଲନ୍ତୁ next question. Sanjay Gandhi National Park is located in which state? ଯେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମହାରାଷ୍ଟ୍ର। ଯେ ମହାରାଷ୍ଟ୍ରରେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଏକ୍ଜାମରେ ଦେବ ଯେ ସଞ୍ଜୟ ଗାନ୍ଧୀ ଦେଲା କେଉଁଠି, ମହାରାଷ୍ଟ୍ରରେ ଦେଖିବାକୁ ମିଳିଥାଏ। ଯଦି ଖାଲି ସଞ୍ଜୟ ଦେବ ଯେ ସଞ୍ଜୟ ନ୍ୟାସନାଲ୍ ପାର୍କ କେଉଁଠି ଦେଖିବାକୁ ମିଳିଥାଏ, କେଉଁ ଷ୍ଟେଟ୍ରେ, ରାଇଟ୍ ଆନ୍ସର୍ ହେଉଛି କ'ଣ? ମଧ୍ୟପ୍ରଦେଶ। ଦେଖନ୍ତୁ, ଯଦି ଦେବ ସଞ୍ଜୟ ନ୍ୟାସନାଲ୍ ପାର୍କ, ଏଇଟା କେଉଁଠି ଦେଖିବାକୁ ମିଳିଥାଏ? ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ। ଯଦି ଏକ୍ଜାମରେ ଦେବ ବା ଯଦି କ୍ୱେଶ୍ଚନ୍ ଆସିବ ଯେ ସଞ୍ଜୟ ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ, କେଉଁ ଷ୍ଟେଟ୍ରେ, ଏହାର ରାଇଟ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ଆଉ ଯଦି ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଦେବ, ଏହାର ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ବୁଝିହେଲା? ମନେ ରଖନ୍ତୁ, କନଫ୍ୟୁଜ୍ ଜମା ହେବେନି। ନେକ୍ସଟ କ୍ୱେଶ୍ଚନ୍ ହେଉଛି Satpura National Park is located in which state? ଯେ ସାତପୁରା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ଯେ ମଧ୍ୟପ୍ରଦେଶରେ ସାତପୁରା ନ୍ୟାସନାଲ୍ ପାର୍କ ଦେଖାଯାଏ। ଚାଲନ୍ତୁ next question. Valley of Flowers National Park is located in which state? ଯେ Valley of Flowers National Park କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ଯେ ଉତ୍ତରାଖଣ୍ଡରେ Valley of Flowers National Park ଦେଖିବାକୁ ମିଳିଥାଏ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଚାଲନ୍ତୁ next question.
Dihing Patkai National Park is located in which state? ଯେ ଦିହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆସାମ। ଯାହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଏ, ଅପସନ୍ ଏ, ଆସାମ। ଯେ ଆସାମରେ ଦିହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆଉ ଆଜିର ଏଟା ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଯେ Dachigam National Park is located in which state? ଯେ ଦଚିଗମ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାମ୍ମୁ କାଶ୍ମୀର। ଯେ ଜାମ୍ମୁ କାଶ୍ମୀରରେ ଦଚିଗମ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ତ ଆଜିର ମୋଷ୍ଟ ସିଲେକ୍ଟେଡ଼ 40 MCQ ସରିଲା। ତ ଆସନ୍ତୁ ଆଜିର ଟାସ୍କ ଆମେ ଦେଖିବା। ଆଜିର ଟାସ୍କ କ'ଣ ରହିଛି ଦେଖନ୍ତୁ। Kanha National Park is located in which state? ଯେ କାହ୍ନା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ରାଇଟ୍ ଏହାର ଅପସନ୍ ହେଉଛି ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର ନା ତାମିଲନାଡ଼ୁ ନା କେରଳ। ଏଇଟା ଏହାର କରେକ୍ଟ ଆନ୍ସର୍। ଏହାର ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି 40 କ୍ୱେଶ୍ଚନ୍ରୁ ଆପଣଙ୍କର କେତେ କରେକ୍ଟ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଯଦି ସେକ୍ସନ୍ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, thank you.